ମାନେ ଦେଖନ୍ତୁ, ଏ ସରକାର ଦେଉଥିବା ଟଙ୍କିକିଆ ଚାଉଳ, ତା ଭିତରୁ କେମିତି ପ୍ଲାଷ୍ଟିକ୍ ଚାଉଳ ବାହାରୁଛି। ଏଇ ଦେଖନ୍ତୁ, ଏଇ ଚାଉଳକୁ ଟିକେ ଭଲସେ ଦେଖନ୍ତୁ, ଆଉ ଏଇ ଚାଉଳଟାକୁ, ଖାଇବା ଚାଉଳଟା ଟିକେ ଭଲସେ ଦେଖନ୍ତୁ, କେଉଁ ଭଳିଆ ପ୍ଲାଷ୍ଟିକ୍ ଚାଉଳ ଦିଆହେଉଛି। ଏଇ ମଣିଷ ଖାଇକି ୟାକୁ ମରିବ। ଏଇ ଚାଉଳକୁ କେଡ଼େ ବଡ଼ ବଡ଼ ଚାଉଳ ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଉଳ ପୁରା କେତେ ସାରା। ଆହୁରି ଏଇ ଚାଉଳଟାକୁ ଟିକେ ଦେଖନ୍ତୁ, ଇଏ କେତେ ଛୋଟ ଚାଉଳ, କେତେ ବଡ଼ ବଡ଼ ଚାଉଳ, ପ୍ଲାଷ୍ଟିକ୍ ଚାଉଳ। ତାକୁ ଆମେ ସବୁ ବସି ଏବେ ବସିକି ବାଛୁଥିଲୁ। କେତେ ସାରା ପଡ଼ିଛି ଚାରିଆଡ଼େ, ଆହୁରି ବହୁତ ସାରା ରହିଲାଣି। କ'ଣ କରିବା, ଖାଇବାକୁ ତ ପଡ଼ିବ। ଆଉ ଗରିବ ଶ୍ରେଣୀ ଲୋକମାନେ ହିଁ ହଟହଟା ହେଇକି ମରିବେ। ବାଧ୍ୟ ଖାଇବାକୁ, ନଥିଲେ ଖାଇବାକୁ ଆଉ କ'ଣ ବାଧ୍ୟ ତ। ସେ ଯାହା ବି ଚାଉଳ ହଉ ନା କାହିଁକି, ଖାଇବାକୁ ଆମକୁ ପଡ଼ିବ। ଆମେ ବସିକି ମୋ ବୋଉ ମୁଁ ବାଛୁଛୁ, ବାଛିବୁ, ବଛା ସରିଲେ ତାପରେ ଭାତ ହେବ। ଦେଖିପାରୁଥିବେ କେତେ ସାରା ମାନେ ପ୍ଲାଷ୍ଟିକ୍ ଚାଉଳ, ଦେଖିଲେ ଡର ଲାଗୁଛି। କ'ଣ ଏମିତି ଦେଉଛନ୍ତି ସେ ଭଗବାନ ଜାଣିଥିବେ। କେମିତିକା ଚାଉଳ। ଆହୁରି ଏଇଟା ଅଛି, ଏଇଗୁଡ଼ା ପୋକରା ବି ହେଇଯାଏ ଚାଉଳ, ପୋକରା ଚାଉଳ ନା ଲୋ ବୋଉ? ପୋକରା ଚାଉଳ ଗୁଡ଼ା ଏଇଠି ଦେଖୁଥିବେ, ପୋକରା ଚାଉଳ। ଏଇ ପୋକ ଲାଗିଲେଣି ଚାଉଳକୁ, ମାନେ ଭଲ ଚାଉଳ ବି କହିବାକୁ ଗଲେ ନୁହଁ, ପୋକରା ଚାଉଳ। ହେଇ ଧଳା ଧଳା ଚାଉଳ ପୁରା, ଏଇ ଯେଉଁ ଚାଉଳର ପୋକ ହେଇଯାଇଛି, ଗୁଣ୍ଡ ହେଇଯାଉଛି ସେ ବା। କେତେ ବହୁତ ସାରା ବାଛିକି ଆମେ ପକାଇ ଦେଇଛୁ, ଆହୁରି ବି ବହୁତ ସାରା ଅଛି, ତାକୁ ବାଛିବୁ। ମୁଁ ପ୍ଲାଷ୍ଟିକ୍ ଚାଉଳ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ତ ଖାଉନଥିବେ ଏଇ ଚାଉଳ, ଯେଉଁମାନେ ଖାଉଥିବେ ସେ ଜାଣିଥିବେ। ପ୍ଲାଷ୍ଟିକ୍ ତାକୁ ବାଛିକି ପୁରା ସଫା କଲେ ଯାଇକି ଭାତ ହେବ, ନହେଲେ ନାହିଁ। ଆଉ ଦେଖିବା ଏଇ ଚାଉଳକୁ ଦୁଇଟା, ଏଇ ଚାଉଳ ଇଏ ହେଉଛି ପ୍ଲାଷ୍ଟିକ୍ ଚାଉଳ, ଆଉ ଭଲ ଚାଉଳ ରୁଟିରେ ଧରିବା। ଏଇ ଇଏ କେତେ ସରୁ, ଇଏ କେତେ, ଇଏ ପ୍ରକୃତରେ ଚାଉଳ ନା କ୍ୟାମେରା ଦେଖାଯାଉ। ଇଏ ଚାଉଳ, ଇଏ ଚାଉଳ ପୁରା ଚାଉଳକୁ ଚାଉଳ, କିନ୍ତୁ ଏଇଗୁଡ଼ା ଦେଖ, ଏଇ ଇଏ କ'ଣ ଚାଉଳ? ଏ ଚାଉଳ ନୁହଁ। ଏ କ'ଣ କରିବ ମଣିଷ? ଏ ଖାଇଲେ ମଣିଷ ବଞ୍ଚିବ ନା ମରିବ? କେଉଁ ପ୍ରକାର ରୋଗ ତାଠି ନ ହେବ ମାନେ ଆପଣମାନେ ଭାବିପାରୁଥିବେ। କିନ୍ତୁ କ'ଣ କରିବା, ଆମକୁ ଖାଇବାକୁ ପଡ଼ିବ। ହଉ ଚାଲନ୍ତୁ, ଆଜି ଛୋଟ ଭିଡ଼ିଓଟି ଏଇସବୁ ସେୟାର କରିବାର ଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏଇ ଚାଉଳ ହିଁ ଆମେ ଖାଇବୁ, କାହିଁକିନା ଆମର ବିଲ ହେଉନି କି ବିଲ ନାହିଁ କି ଆମେ ବିଲ କରୁନୁ, ତ ଆମକୁ ଏଇ ଚାଉଳ ହିଁ ଖାଇବାକୁ ପଡ଼ୁଛି। ସେ ଯାହା ହଉ। ହଁ, ବାରହା ସବୁ ଖାଇଯାଉଛନ୍ତି ଚାଉଳ ଧାନ। ବିଲ କଲେ କିଏ ଜଗିବ? ଏକା ଏକୁଟିଆ ମଣିଷ ଆଉ ଜଗି ତ ହେବନି। ସବୁ ଖାଇଗଲେ ହାତୀ ଆଉ ବେର୍ହା ସବୁ, ଯେତେ ସବୁ ଜଙ୍ଗଲ ଜନ୍ତୁ ସବୁ ଖାଇଗଲେ, ସବୁ ନୁକସାନି ହେଲା, ସବୁ ମାନେ ନଷ୍ଟ ହେଲା, ଆଉ ବହୁତ ଲସ୍ ମଧ୍ୟ ହେଲା। ସେଥିପାଇଁକା ଆଉ ଡରିଗଲେ ବିଲ କରିବାକୁ। ସେଥିପାଇଁକା ଯାହା କଷ୍ଟେ ମଷ୍ଟେ ଦୁଃଖେ ସୁଖେ ଯାହା ଯେଉଁଦିନ ମିଳିଲା ଖାଇଲେ, ନହେଲେ ନାହିଁ ଶୁଅ ଉପାସରେ। ଏଇସବୁ ଚାଉଳ ପୁଣି ସରକାର ଯଦି ଚାଉଳ ଦେଲେ ଏମିତି ହିଁ ଚାଉଳ ଦେଉଛନ୍ତି, ପ୍ଲାଷ୍ଟିକ୍ ଚାଉଳ ମିଶେଇକି ଦେଉଛନ୍ତି। କ'ଣ ପାଉଛନ୍ତି ଏଥିରୁ? ଦେଖିପାରୁଥିବେ ଚାଉଳକୁ ପୁରା ଭଲ ଭାବରେ କେତେ ସାରା ମୁଁ କ୍ଲିନ୍ କଲିଣି। ଆଉ ଗୋଟେ ଗୋଟେ ଯେଉଁ ଚାଉଳଟା ପୋକ ହେଇଯାଇଛି ନା, ସେଇ ଚାଉଳଟା ଅଛି। ଏଇଟା ଗୋଟେ ପ୍ଲାଷ୍ଟିକ୍ ଚାଉଳ, ଏଇଟା ଗୋଟେ ପ୍ଲାଷ୍ଟିକ୍ ଚାଉଳଟା। ହଉ ଚାଲନ୍ତୁ, 4 ମିନିଟ୍ ହେଇଗଲା ଭିଡ଼ିଓ, ନିହାତି ଦେଖିବେ ଆଉ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟ କରିଦେବେ। ତ ପ୍ଲାଷ୍ଟିକ୍ ଚାଉଳ ଆପଣମାନେ ଯେଉଁମାନେ ଖାଉଛନ୍ତି ଜାଣୁଥିବେ। ମୋତେ କେଡ଼େ ବାଡ଼ଉଛି, ମୋତେ ମୋ ପିଠି ପିଟା ହେଇଗଲାଣି। କଣ୍ଡୁଆ, ମୁଁ ଆମ ଘରେ ଅଛି, ତମ ଘରେ ନାହିଁ ଯେ ତୁ ମୋତେ ବାଡ଼େଇବୁ ହେଲା। ମୁଁ ଆମ ଘରେ ଅଛି, ମୁଁ ଆମ ଘରେ ଅଛି, ମୁଁ କାହାକୁ ଡରିବିନି। ତ ସାଙ୍ଗମାନେ ରହୁଛି, ପୁଣି ଦେଖାହେବ କାଲି।